Right, right, right. ଅଛୁ, ଖାଇଛୁ ତ?
ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ନମସ୍କାର। Welcome to Tattva's 24th Foundation Day. Odia କଥା, ଇଂଲିଶ, ଓଡ଼ିଆ। ସୋ ଆଜି ଆମେ ଏଠି ତତ୍ତ୍ୱ ଟେକ୍ନୋଲୋଜିଠାରେ ତତ୍ତ୍ୱ ଟେକ୍ନୋଲୋଜିର 24ତମ ଫାଉଣ୍ଡେସନ୍ ଡେ ପାଳନ କରୁଛୁ। 2002ରେ ଷ୍ଟାର୍ଟ ହୋଇଥିବା ଛୋଟିଆ କମ୍ପାନୀ, ତିନିଟା ଲୋକଙ୍କୁ ନେଇ ଷ୍ଟାର୍ଟ କରିଥିବା ଛୋଟିଆ କମ୍ପାନୀ ଆଜି ଗୋଟେ 3000 ଆସୋସିଏଟ୍ ବେସ୍ କମ୍ପାନୀରେ ପରିଣତ ହେଇଛି। ସାରା ଦେଶରେ ନିଜର କାୟା ବିସ୍ତାର କରିଛି। ଆମର ଛଅଟା ଡେଲିଭରି ସେଣ୍ଟର ଅଛି ଇଣ୍ଡିଆରେ, ଭୁବନେଶ୍ୱରକୁ ମିଶାଇ। ସୋ ଭୁବନେଶ୍ୱର ନିଜର ଆମ IT park. ଆଉ ଆଜି ଆମର ଯେଉଁ ଗତ ବର୍ଷ ଲଞ୍ଚ ହେଇଥିଲା ତତ୍ତ୍ୱ 2.0 ଲଞ୍ଚ ହେଇଥିଲା, ଯେ ଗୋଟିଏ ବିଲିୟନ ଡଲାର କମ୍ପାନୀର ଯେଉଁ ଜର୍ଣ୍ଣି, ଯେଉଁ ପରିକଳ୍ପନା, ତାକୁ ନେଇ ଆମେ ଆଗେଇ ଚାଲିଛୁ। ଏଇଟା ପ୍ରଥମ ବର୍ଷର ପୂର୍ତ୍ତି। ଆମେ ବର୍ତ୍ତମାନ ଦେଖୁଛୁ ଆମେ ଗୋଟେ ବର୍ଷରେ କେତେ କ'ଣ ଆଚିଭ୍ କରୁଛୁ। ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଆମେ ଆମର ଯେଉଁ ତତ୍ତ୍ୱର ଓମିନି ଏଜେଣ୍ଟ, ଯେଉଁ AI agent, ଯେଉଁଟା ଆମେ ଗତ ବର୍ଷ ବିଟା ଲଞ୍ଚ କରିଥିଲୁ, ତାର ପୂର୍ଣ୍ଣ ଲଞ୍ଚ ଆଜି କରାହେଉଛି। ସୋ ଏହା ଗୋଟେ ଓଡ଼ିଶାରୁ କହିପାରିବେ, ଭାରତରୁ କହିପାରିବେ, ଗୋଟେ ୟୁନିକ୍ ପ୍ରଡ଼କ୍ଟ AI ଟେକ୍ନୋଲୋଜିରେ, ଯେଉଁଟାକି ବର୍ତ୍ତମାନ ଆଜିକା ଡେଟ୍ରେ ଆମେ 2 କୋଟି ନା 2 କୋଟିରୁ 2 କୋଟି 16 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ସେଇ ପ୍ଲାଟଫର୍ମରେ, ସେଇ ଟେକ୍ନୋଲୋଜିରେ, ସେଇ ଯେଉଁ ପ୍ରଡ଼କ୍ଟରେ ଆମେ କରିସାରିଲୁଣି।
2 କୋଟି 16 ଲକ୍ଷ।
ଏଇଟା ଗୋଟେ ବଡ଼ ଉପଲବ୍ଧି ଆଉ ଆଚିଭମେଣ୍ଟ ମଧ୍ୟ। ବର୍ତ୍ତମାନ ତାକୁ ଆମେ ବିଶ୍ୱ ବଜାରକୁ ନେବା ପାଇଁ ତା ସମସ୍ତ ପ୍ରକ୍ରିୟା ଆମେ ଷ୍ଟାର୍ଟ କରୁଛୁ। ସେଥିପାଇଁ ଆମେ ଯେଉଁ ମାନବ ସମ୍ବଳ ଦରକାର କି ଯେଉଁ ଲିଡରସିପ୍ ଟିମ୍ ଦରକାର, ତାହା ମଧ୍ୟ ଆମେ ଅଲରେଡ଼ି ତାପରେ କାମ କରୁଛୁ। ତାକୁ ଭାରତ ନୁହଁ, କେମିତି ବିଶ୍ୱ ବଜାରରେ ଓଡ଼ିଶାରୁ, ଇଷ୍ଟର୍ଣ୍ଣ ଇଣ୍ଡିଆରୁ ଗୋଟେ ପ୍ରଡ଼କ୍ଟ କେମିତି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ତାପରେ ବି ଆମେ କାର୍ଯ୍ୟ କରୁଛୁ। ଏହାର ଶ୍ରେୟ ମୋର ପାର୍ଟନର, କୋ ଫାଉଣ୍ଡର ତପେନ୍ଦ୍ର ସେନାପତିଙ୍କୁ ଯିବ। ସିଏ ଏହା ପଛରେ ଲାଷ୍ଟ 2-3 ବର୍ଷ ହେଲାଣି କାମ କରୁଛନ୍ତି। ସିଏ ପ୍ରଡ଼କ୍ଟ ଆଉ ତାର ଉପଯୋଗୀ ଉପରେ ଅଧିକ କହିବେ। ଆଉ ଆଜି ଆମର ସନ୍ଧ୍ୟାରେ ସେଇ ପ୍ରଡ଼କ୍ଟଟି ପୂର୍ଣ୍ଣ ଲଞ୍ଚ ହେବ। ତ ସେଇ ପ୍ରଡ଼କ୍ଟ ଉପରେ ସେ କେମିତି ସ୍ମଲ୍ ମିଡ଼ିୟମ୍ ବିଜନେସ୍, ବଡ଼ ବିଜନେସ୍, ଏଣ୍ଟରପ୍ରାଇଜ୍ ବିଜନେସ୍ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାର ଉପଯୋଗୀ ଉପରେ ବି ଗୋଟେ ଆଲୋଚନା ଚକ୍ର ରଖାହେଇଛି। ଏଥିରେ ଆମେ ମାନ୍ୟବର ମନ୍ତ୍ରୀ
ଶ୍ରୀ ହରିଚନ୍ଦନ।
ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍, ସିଏ ତାଙ୍କ କନସେଣ୍ଟ ଦେଇଛନ୍ତି, ସିଏ ଆସୁଛନ୍ତି। ସେଇ ସମୟରେ ମଧ୍ୟ ଆମର ଅତିଥି ଭାବେ ଜଏନ୍ ଆମ ସହ ଯୋଡ଼ି ହେଉଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀ ବିଶାଲ ଦେବ ସାର୍ IAS join କରୁଛନ୍ତି। ସିଏ ଯେହେତୁ IT କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି, ଅନେକ ଅଭିଜ୍ଞତା ଅଛି, ସିଏ ବି ଆମକୁ ଏଠି ସେ ଏଥିରେ ଯୋଗ ଦେବେ। ମାନସ ଚନ୍ଦ୍ର ପଣ୍ଡା, ଯିଏ STPI director, ସିଏ ବି ଆସୁଛନ୍ତି ଏଇ ଆଲୋଚନା ଚକ୍ର ଭାଗ ନେବା ପାଇଁ। ମୁଁ ତପେନ୍ଦ୍ର ସେନାପତିଙ୍କୁ କହିବି, ସେ ପ୍ରଡ଼କ୍ଟ ବିଷୟରେ ଅଧିକ କହିବେ।
Thank you. ପ୍ରେସର ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଯେମିତି ମୋ ମ୍ୟାନେଜିଂ ଡାଇରେକ୍ଟର କହିଲେ, ଆୟୁଷ୍କାନ୍ତ ବାବୁ, କି ଆମେ 24 ବର୍ଷ ପୂରଣ କଲୁ। ଦେଖନ୍ତୁ, ତତ୍ତ୍ୱର ଗୋଟେ ମିଶନ ମୂଳରୁ ରହିଆସିଛି କି କମ୍ପ୍ଲେକ୍ସ ଟେକ୍ନୋଲୋଜିକୁ ଆମେ ସିମ୍ପ୍ଲିଫାଏ କରିକିନା କେମିତି ଜନସାଧାରଣ ପାଖରେ ପହଞ୍ଚେଇ ପାରିବୁ।
ଆଉ ଆମେ ଏଇ 24 ବର୍ଷ ଭିତରେ ଅନେକ ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ୍ ଦେଖିଛୁ। ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ଆପଣମାନେ ଜାଣିଛନ୍ତି, ଗୋଟେ ୱେବସାଇଟ୍ ବା ଇଣ୍ଟରନେଟ୍, ୱାର୍ଲଡ ୱାଇଡ୍ ୱେବ୍ ଆସିଲା, ତାପରେ ମୋବିଲିଟି ଆସିଲା, ତାପରେ ମୋବାଇଲ ଆପ୍ସ ଆସିଲା, ସ୍ମାର୍ଟଫୋନ୍ସର ଏରା ଆସିଲା। ତାପରେ ଆମେ ପ୍ରେଜେଣ୍ଟଲି ଗୋଟେ ଏଆଇ ଏରାରେ ଆସିଛୁ, ଯେଉଁଟା ଅନେକ ଅପରଚ୍ୟୁନିଟି ମଧ୍ୟ ତିଆରି କରୁଛି, ଅନେକ ଭୟ ସନ୍ଦେହ ମଧ୍ୟ ତିଆରି କରୁଛି। ସୋ ତତ୍ତ୍ୱ ଗୋଟେ ଅଗ୍ରଧରଣ ସଂସ୍ଥା ହେଇଥିବାରୁ ଆମେ ୟା ଉପରେ ରିସର୍ଚ୍ଚ, R&D 3 ବର୍ଷ ହେଲାଣି କରିଛୁ। ଗତ ବର୍ଷ ଆମେ ଏଇ ଯେତେବେଳେ ପ୍ରଡ଼କ୍ଟଟି ତିଆରି କଲୁ, ୟାର ଉଦ୍ଦେଶ୍ୟ ଏହା ଥିଲା କି ଭାରତ ପାଇଁ ଭାରତରୁ ତିଆରି ହେଇଥିବା ଟେକ୍ନୋଲୋଜି କେମିତି କାର୍ଯ୍ୟକାରୀ ହେଇପାରିବ। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଖୁବ୍ କ୍ୱଚିତ ପ୍ରଡ଼କ୍ଟ ଅଛି। ଟେକ୍ନୋଲୋଜି ସର୍ଭିସେସ୍ ହିସାବରେ ତ ଇଣ୍ଡିଆକୁ ସମସ୍ତେ ଜାଣିଛନ୍ତି ଦୁନିଆ ସାରା, କିନ୍ତୁ ପ୍ରଡ଼କ୍ଟ ହିସାବରେ ଆମ ଦେଶକୁ ଲୋକ ଚିହ୍ନନ୍ତି ନାହିଁ। But with the AI era ଆମେ ଭାବୁଛୁ କି ଅନେକ ଅର୍ଗାନାଇଜେସନ୍ସ ଗଢ଼ି ଉଠିବେ, ସେଥିରୁ ତତ୍ତ୍ୱ ଗୋଟେ ଅର୍ଗାନାଇଜେସନ୍ ହେବ ଏବଂ ଓମ୍ନି ଏଜେଣ୍ଟ ଗୋଟେ ଟ୍ରାନ୍ସଫର୍ମେସନାଲ ପ୍ରଡ଼କ୍ଟ ହେବ। ଆମେ ଏହା ଦେଖିଲୁ କି ଯଦି ଭାରତର କମ୍ପ୍ଲେକ୍ସିଟିସ୍, ଭାରତର ଡାଇଲେକ୍ଟସ୍, ଭାରତର ପ୍ରୋସେସର ଚ୍ୟାଲେଞ୍ଜେସ୍କୁ ଯଦି ଏଇ ଏଆଇ ସଲ୍ୟୁସନ୍ ହ୍ୟାଣ୍ଡେଲ୍ କରିପାରୁଛି, ତାହେଲେ ଦୁନିଆର ସବୁ ପ୍ରକାରିଆ ସମାଧାନ, ସବୁ ପ୍ରକାରିଆ ବିଜନେସେସ୍, ସବୁ ପ୍ରକାରିଆ ଗଭର୍ଣ୍ଣମେଣ୍ଟସ୍ ପାଇଁ ସେଇଟା କାର୍ଯ୍ୟକାରୀ ହେଇପାରିବ। ମାନେ ଆମକୁ ବହୁତ ଖୁସି ଲାଗୁଛି କି ଗତ ଗୋଟେ ବର୍ଷ ଭିତରେ ଆମେ 300ରୁ ଅଧିକା POCs ବା ପ୍ରୁଫ୍ ଅଫ୍ କନସେପ୍ଟ ଆମେ ଯାହାକୁ କହୁ, UK, Australia, US, India, ଏଇଠୁ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ଗଭର୍ଣ୍ଣମେଣ୍ଟସ୍ ମାନଙ୍କ ପାଇଁ ଆମେ କରିକିନା ସକ୍ସେସଫୁଲ୍ ହେଲୁ, ଯାହାର ଫଳାଫଳ ହିସାବରେ ପାଖାପାଖି 2 କୋଟି 16 ଲକ୍ଷ ଟ୍ରାଞ୍ଜାକ୍ସନ୍ସ ବା କନଭରସେସନ୍ସ ଆମ ପ୍ଲାଟଫର୍ମରେ ହେଇଛି, ଯେଉଁଥିରେ ଅନେକ ଭାଷା, ପାଖାପାଖି 12ଟା ଭାଷାରେ ଏଇ ଏଆଇ ଏଜେଣ୍ଟ କଥା କହିପାରୁଛି। ଏଇ 12ଟା ଭାଷା, ତାର ଯେଉଁ ବିଭିନ୍ନ ଡାଇଲେକ୍ଟ ଅଛି, ତାକୁ ବୁଝିକିନା ତାର ସମାଧାନ ତାକୁ ଦେଇପାରୁଛି। Not just ଖାଲି ଗୋଟେ IVR ହିସାବରେ ବା ଗୋଟେ ଇନଫର୍ମେସନ୍ ବୋର୍ଡ଼ ହିସାବରେ, ବଟ୍ ଗୋଟେ ଇଣ୍ଟେଲିଜେଣ୍ଟ ସିଷ୍ଟମ୍ ହିସାବରେ, ଯାହାର ମାନେ ପର୍ପଜ୍ ରହୁଛି କି ଆପଣଙ୍କର ପ୍ରଶ୍ନଟିକୁ ବୁଝିବ, ଆପଣଙ୍କୁ ସମାଧାନଟି ଖୋଜିକିନା ସାହାଯ୍ୟ କରିବ ଆଉ ସଲ୍ଭ କରିବ, not that କି ଗୋଟେ ଇନଫର୍ମେସନ୍ ଦେଇଦେଲା। ସେଇ ସଲ୍ୟୁସନଟାକୁ ଆମେ ତେଣୁ କହୁଛୁ ଏଆଇ ଏଜେଣ୍ଟିକ୍ ସଲ୍ୟୁସନ୍। ଆଉ ଆମେ ତାର ସାଧାରଣ ନାଁ ଦେଉଛୁ ଓମ୍ନି ଏଜେଣ୍ଟ, କାରଣ ସେଟା ବିଭିନ୍ନ ଚ୍ୟାନେଲରେ ସେମ୍ ମାଇଣ୍ଡ ତାର କାମ କରିବ। ମାନେ ଗୋଟେ ଫୋନ୍ କଲ୍ ମାଧ୍ୟମରେ ବି ଆପଣ ତା ସାଙ୍ଗରେ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ବି ଯୋଗାଯୋଗ କରିପାରିବେ, ଚାଟ୍ ମାଧ୍ୟମରେ କରିପାରିବେ, ଇମେଲ୍ ମାଧ୍ୟମରେ କରିପାରିବେ। ଯେହେତୁ ମଲ୍ଟିପଲ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ଜିନିଷଟି ସମ୍ପର୍କ କରିପାରୁଛି, ଲୋକଙ୍କ କଥା ଶୁଣିକିନା ତାଙ୍କ ସମାଧାନ ଦେଇପାରୁଛି, ଆମେ ତାର ନାଁ ବିଶେଷ କରିକିନା ଦେଇଛୁ କି ଓମ୍ନି ଏଜେଣ୍ଟ, କାରଣ ସେଇଟା ସଦାବେଳେ ପ୍ରେଜେଣ୍ଟ, 24/7। ସେ ହାଲିଆ ହେବାର ନାହିଁ, ସଦାବେଳେ ପ୍ରସ୍ତୁତ ସାହାଯ୍ୟ କରିବା ପାଇଁ। ସଠିକ୍ ଇନଫର୍ମେସନ୍ ଦେବା ପାଇଁ ତାକୁ ଡିଫରେଣ୍ଟ ମଡେଲ୍ସରେ ଟ୍ରେନ୍ କରାହେଇଛି, ଫାଉଣ୍ଡେସନାଲ ମଡେଲ୍ସ ଉପରେ। ଆମେ ଯେତେବେଳେ ତାକୁ ଗ୍ଲୋବାଲ ପ୍ରଡକ୍ଟ ସାଙ୍ଗରେ ବେଞ୍ଚମାର୍କ କରୁଛୁ, ଆମେ ଜାଣି, ମାନେ ଆପଣମାନେ ଜାଣିକିନା ଖୁସି ହେବେ କି we will come among the top four products in this particular category. ଯେଉଁ ଆପ୍ଲିକେସନ୍ କନଭରସେସନାଲ ଏଆଇ କ୍ୟାଟେଗୋରୀ ଅଛି, ସେଥିରେ ଆମେ ଟପ୍ ଫୋର୍ ପ୍ରଡକ୍ଟସ୍ ଭିତରେ ଆମେ ଜାଣିବାକୁ ପାଇଲୁ କି ଲୋକ ଆମକୁ ସରାଉଛନ୍ତି। ଆଜି ଅନେକ କଷ୍ଟମର୍ସ ଆମର ଯେଉଁମାନେ ତାକୁ ବ୍ୟବହାର କରିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ସୋ that ସେମାନେ ନିଜର ଏକ୍ସପିରିଏନ୍ସଟା ସେୟାର କରିବେ। ଗଭର୍ଣ୍ଣମେଣ୍ଟସ୍ ଆସୁଛନ୍ତି, ଯେଉଁମାନେ କେମିତି ଏଇଟାକୁ ଲୋକଙ୍କ କାର୍ଯ୍ୟରେ ଲଗେଇ ହେବ ତା ବିଷୟରେ ଆଲୋଚନା ହେବ। ଆଣ୍ଡ ପ୍ରତ୍ୟେକ ଦିନ ଆମେ ନୂଆ ଜିନିଷ ଏଥିରେ ଶିଖୁଛୁ, ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରୁଛୁ। ଆପଣମାନଙ୍କର ପ୍ରୋତ୍ସାହନ ଦରକାର ଆଉ ସମସ୍ତଙ୍କ ପାଖକୁ ଏଇ ଇନଫର୍ମେସନଟି ଯାଉ, କାରଣ ଏଆଇ ଏରାରେ ଆମେ ଭାବୁଛୁ ଏଇଆ କି ଯଦି ଜଣେ ଲୋକ ତାକୁ ଡରିବ ବା ତାକୁ ଭୟ କରିବ, ତାହେଲେ ଅନେକ ପଛରେ ରହିଯିବ। ସେଇଠି ଆମ ଭଳିଆ ଅର୍ଗାନାଇଜେସନ୍ସଙ୍କର ଦାୟିତ୍ୱ କି ସିମ୍ପଲ୍, ଟ୍ରଷ୍ଟୱର୍ଦି ସଫ୍ଟୱେୟାର ଆପ୍ଲିକେସନ୍ ଲୋକଙ୍କୁ ଦିଆଯାଉ, ଯେଉଁଥିରେ ସେମାନେ ସେଟାକୁ ବ୍ୟବହାର କରିକିନା ଗତିଶୀଳ ହେଇକିନା ଆଗକୁ ବଢ଼ନ୍ତୁ, ନା କି ଏହା ଭାବିକି ରହିଯାଆନ୍ତୁ କି ଏଇଟା ଗୋଟେ ଟେକ୍ନୋଲୋଜି ଯେଉଁଟାକୁ ଆମେ ଜାଣିନୁ, କରିପାରିବୁନି, ଏକ୍ସପେନ୍ସିଭ୍ ହେଇଥିବ, ଇତ୍ୟାଦି ଇତ୍ୟାଦି। ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଯଦି ଦେବି, ଇମେଲ୍ ଯେତେବେଳେ ଆସିଲା, ତିଆରି ହେଲା ୟୁଏସ୍ରେ, ଆଉ ଯେତେବେଳେ ଇଣ୍ଡିଆରେ ସେଇଟା ପ୍ରଚଳିତ ହେଲା, ତାକୁ ଲାଗିଗଲା 6 ବର୍ଷ ଆସିବା ପାଇଁ ଇଣ୍ଡିଆକୁ ତ। ବଟ୍ ଆଜି ଆପଣମାନେ ସମସ୍ତେ ଚାଟ୍ ଜିପିଟି ବ୍ୟବହାର କରୁଛନ୍ତି, ଆପଣମାନେ ସମସ୍ତେ ଜେମିନାଇ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ସୋ ଗୋଟେ ଡିଜିଟାଲ ପ୍ରଡ଼କ୍ଟର ଆଡାପ୍ଟେସନ୍ ବହୁତ ଫାଷ୍ଟ। ତେଣୁ ଆମେ ଚାହୁଁଛୁ କି ସେଇ ସ୍ପିଡ୍, ଯେମିତି ଗୋଟେ ସିଲିକନ୍ ଭ୍ୟାଲିର ପ୍ରଡ଼କ୍ଟକୁ ଗ୍ଲୋବାଲ ରିଚ୍ କରିବା ପାଇଁ ଯେତେବେଳେ ସ୍ପିଡ୍ ମିଳୁଛି, ତାହେଲେ ଓଡ଼ିଶାରୁ ଗୋଟେ ତିଆରି ହେଇଥିବା ପ୍ରଡ଼କ୍ଟକୁ ସେଇ ଗତିଶୀଳ କାହିଁ ହେବନି? ସେଇଟା ଦୁନିଆର ସବୁ ଲୋକଙ୍କ ପାଖରେ କାହିଁ ପହଞ୍ଚି ପାରିବନି? ତାରି ପ୍ରୟାସ ଆମ ପାଇଁ। ଆମେ ଗୋଟେ ଚେଷ୍ଟା କରୁଛୁ କି ବଡ଼ ଗ୍ଲୋବାଲ କମ୍ପାନୀ ଏଠି ସେଟଅପ୍ କରିବା ପାଇଁ। ଆସନ୍ତା 100 ବର୍ଷର ଆସ୍ପିରେସନ୍ ଆମର ରହିଛି। ତା ଭିତରେ ଯାହା ଯାହା ଟେକ୍ନୋଲୋଜି ଆସିବ, ଆମେ ତାକୁ ଆଡାପ୍ଟ କରିକିନା ଲୋକଙ୍କ ପାଖରେ ପହଞ୍ଚେଇବୁ। So that is our message କି Tattva Technologies is a global company from Odisha With a high aspiration to become a billion dollar organization. Within its toolkit, we have AI software solutions which are globally comparable and at par. So thank you ଆମ ପାଇଁ ଏତିକି ସମୟ ଦେଇଥିବାରୁ।
କିଛି ପ୍ରଶ୍ନ ଦେଖିବା।
ହଁ, ଅଛି www.omniagent.in। ଆପଣ ସେଇଠି ଯାଇକିନା ଗୋଟିଏ ବଟନ୍ କ୍ଲିକ୍ରେ ଆପଣ ଓମ୍ନି ଏଜେଣ୍ଟ ସାଙ୍ଗରେ କନେକ୍ଟ ହେଇପାରିବେ, କଥା
କନେକ୍ଟ ହେଇପାରିବ।
କଥା
ହେଇପାରିବେ, ଏନକ୍ୱାରି ମଧ୍ୟ ଦେଇପାରିବେ, ନିଜର ପ୍ରଶ୍ନ ପଚାରିପାରିବେ।
ମାନେ ଯାହା ଆମେ ପ୍ରଶ୍ନ ପାଇବୁ, ତାର ସମାଧାନ ସେଠି?
ନଟ୍ ନେସେସରିଲି। ସେଟା ଗୋଟେ ଡେମନଷ୍ଟ୍ରେସନ ପର୍ପସ୍ ପାଇଁ ରଖାହେଇଛି।
ଆଚ୍ଛା।
ଯଦି ଆପଣ ତାକୁ ନିଜ ସଂସ୍ଥା ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟିମ୍ ଆପଣଙ୍କ ସାଙ୍ଗରେ ଯୋଗାଯୋଗ।
ଏଇଟା ଏଣ୍ଟରପ୍ରାଇଜ ସଲ୍ୟୁସନ ଏଇଟା।
It's a enterprise solution. ତାର ଗୋଟେ ବିଜନେସ୍ ଫ୍ଲେଭର ମଧ୍ୟ ଅଛି ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ଫ୍ଲେଭର, ଯେଉଁଟା ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତିନିଟା ଭେରିଏଣ୍ଟ ୟାର ଏଇ ପ୍ରଡକ୍ଟର ହବ, କାରଣ ତିନିଟାକର ରିକ୍ୱାରମେଣ୍ଟ ଅଲଗା ଅଲଗା।
ଆଚ୍ଛା, ସେଇଟା ଯୋଉ ଜାଣିବା କଥା ଯେ କମନ ମ୍ୟାନ୍ ପାଇଁ ଏଇଟା ନା ଓନ୍ଲି ଏଣ୍ଟରପ୍ରେନିୟର?
ସୋ କମନ୍ ମ୍ୟାନ୍, ବହୁତ ଭଲ କ୍ୱେଶ୍ଚନ୍ ଆପଣ ବିଜିତା ମ୍ୟାଡ଼ାମ୍ ପଚାରିଲେ। କମନ୍ ମ୍ୟାନ୍ ପାଇଁ ପ୍ରୋବାବଲି ଆମେ ନେକ୍ସଟ ଇୟର ସେ ଆପ୍ଲିକେସନଟା ଆଣିବୁ, ଯେଉଁଥିରେ ଆପଣ ସମସ୍ତେ
ଯେମିତିକି ଆପଣ କହିଲେ ଚାଟ୍ ଜିପିଟି ଆମେ ୟୁଜ୍ କରିଦେଉଛୁ, ଆମକୁ ଯିଏ ଯାହା ଚାହିଁଲା ଚାଟ୍, ସେମିତି କିଛି ଆପଣ ସଫ୍ଟୱେର୍ ଯଦି ଡେଭଲପ୍ କରନ୍ତେ।
କରେକ୍ଟ। ଏବେ ସେଇଟା ଆମର ଥଟ୍ ପ୍ରୋସେସ୍ ହେଲା କି we are not a company which can give software free, where Americans are pouring thousands and thousands of billions of dollars, ଯେଉଁଥିରେ କି ସେମାନେ ଆଡାପ୍ଟେସନ୍ ବଢ଼ଉଛନ୍ତି, ତାପରେ ଗୋଟେ କମର୍ସିଆଲାଇଜେସନ୍ କରୁଛନ୍ତି।
okay.
କିନ୍ତୁ ଗୋଟେ କମ୍ପାନୀ ଯିଏ ଇଣ୍ଡିଆରେ ଅଛି, ଆଗ ତାକୁ କମର୍ସିଆଲାଇଜେସନ୍ ଚିନ୍ତା କରିବାକୁ ପଡ଼ିବ, ତାପରେ ତାକୁ ଫ୍ରିବି ଆଡ଼କୁ ଯିବାକୁ ପଡ଼ିବ। ସୋ ଇଣ୍ଡିଆରେ ଥିବାରୁ ଆମ ପ୍ରୋସେସଟା ଟିକେ ଓଲଟା। ତେଣୁ ଆମେ କମର୍ସିଆଲ ଆପ୍ଲିକେସନ୍ ଫର୍ଷ୍ଟ ଆଣୁଛୁ ଆଣ୍ଡ ପବ୍ଲିକ୍ ୟୁଜେଜ୍ ପାଇଁ usage will be opened up maybe next year, ଯେଉଁଥିରେ ଆପଣ ବି ଓମ୍ନି ଏଜେଣ୍ଟକୁ ନିଜର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ବ୍ୟବହାର କରିପାରିବେ।
ୟୁଜ୍ କରିପାରିବେ।
ସାର୍, ଓଡ଼ିଶା ଏଆଇ ପଲିସିରେ ଆପଣଙ୍କର କିଛି ସେମିତି କିଛି ପାର୍ଟିସିପେସନ?
ୟେସ୍, ଆମେ, thank you for the question. ଏବେ ରିସେଣ୍ଟଲି ଯେଉଁ ଏଆଇ ସମିଟ୍ ହେଇଥିଲା, ସେଥିରେ we were one among the partners ଏବଂ ସେଥିରେ ଇଣ୍ଡିଆ ଲେଭେଲରେ ଶୋକେସ୍ କରିବା ପାଇଁ ଯେଉଁ ପାଞ୍ଚଟି କମ୍ପାନୀ ସିଲେକ୍ଟ ହେଇଛନ୍ତି, ସେଥିରୁ Omni Agent is one of them.
ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ହୁଁ, ଆଜ୍ଞା।
କୋଉଠି ଶୋକେସ୍ କଲେ?
ଆଜ୍ଞା।
ଇଣ୍ଡିଆ ମାନେ ଯେଉଁଟା ଆମର ଇଣ୍ଡିଆ
ଆଜ୍ଞା।
AI summit.
AI summit ଯେଉଁଟା ହେବ, ସେଠି ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରୁ କିଛିଟା ପ୍ରଡକ୍ଟ ସିଲେକ୍ଟ କରିକି ସେଠି ଶୋକେସ୍ କରାହେବ।
ଆପଣ ହ୍ୱାଟ୍ସଆପ୍ କରିଦେବେ ତ? ହଉ।
ଆମେ ବାହାରେ ଗୋଟେ।
हाँ, सुनाई दे रहा है। मैं बोल रहा हूँ, अमित का तुम मेल चेक करो। अमित का मेल चेक करके वो क्या मैच हो रहा है तुम्हारा जो अमाउंट तुम मुझे भेजे हो, अमित का लास्ट मेल पे वो अमाउंट सेम होना चाहिए।
Hey, check.
एक बार मुझे बताओ।
Hey, check. Hey, check. Hey, check. Hey, check. Hey, check. Check. Hey, check.